ସତରେ ସାଙ୍ଗମାନେ, ଝିଅ ଜନ୍ମ କଲେ ଏଇ ଗୋଟେ ଖୁସି ନୁହଁ? ସବୁଦିନ ତ ମୁଁ ମୋର ସକାଳୁ ନେଇ ରାତି ଯାଏଁ ସବୁ କାମ ମୁଁ କରେ। କିନ୍ତୁ ଆଜି ଟିକେ ମାର୍କେଟ ଯାଇଥିଲି, ଆସିଲା ବେଳକୁ ମୋ ଝିଅ ରୋଷେଇ କରୁଛି, ଦେଖନ୍ତୁ।
ଶିଖିଛୁ ତୁ କହୁଛୁ ରାନ୍ଧିବୁ। ତାପରେ କ'ଣ କରିବୁ?
ତାପରେ କଷିଦେନି, କଷି ଦେଇକି ତାପରେ ଟିକେ ପାଣି ଦେଇଦେବେ। ପାଣି ଏଇ ପାଣି।
ଦେଇଦେ ମସଲା ପାଣି ଏଇଠି।
ତରକାରୀଟା ଆଜି ଟେଷ୍ଟି ଉପରେ ଟେଷ୍ଟି ହବ, ଟେଷ୍ଟି।
ତୁ ରାନ୍ଧିଛୁ ଯେତେବେଳେ ପୋଡ଼ କାଟ। ମୁଁ ତ କହିନି, ମୁଁ ଆସେ ଡାଲି ଫାଲି ଟିକେ ବସେଇଦେମି ପ୍ରେସରରେ। କ'ଣ?
ନା। ତପା କହିଲେ ପୋଟଳ ଯଦି କାଟିକି ଭାଜିକି ରଖିଦେନି କରିଦେମି ନା।
ମୁଁ କହିନି, ମୁଁ ପୋଟଳ ତରକାରୀ ଯଦି ନ ଯାଇଥାନ୍ତି ଚାଉଳ ଆଣନ୍ତା, ମୁଁ ପୋଟଳ ତରକାରୀଟା କରିଦେଇଥାନ୍ତି।
ମୁଁ କହିନି।
ଦେଶୀ ପୋଟଳ ତରକାରୀ କଲେ ଭଲ ଲାଗିବ।
ତମେ ଏଇଟା କହିଥିଲ, ମୁଁ କହିଲି ଜେଜେମା କହିଲେ, ମା କଣ କହିଲେ ଡାଲି ବାଲି କଲେ। ମୁଁ କହିଲି ନା ନା, ତମ୍ପା ସିଏ ବା କହି ଯାଇଥିଲେ ଏଇ କଥା ବୋଲି, ସେଇଥିପାଇଁ ମୁଁ କହିନି।
ତମେ କାଟିଦିଅ, ମୁଁ ରାନ୍ଧେ।
ନା, ସେ ସେଇଠୁ ମୁଁ ବସିକି ଝୁଲିନି। ପୁଅ ଆଳୁ ଆଣିକି ଦେଲେ, ପୋଟଳ କାଟି ସାରିଥିଲେ, ପୁଅ ଆଳୁ ଆଣିକି ଦେଲା, କଟାକଟି ସରିଗଲା। ମୁଁ ଏପଟର କଢ଼ା ସେଠି ଥିଲା। ମୁଁ ନୁଟରେ ପାଣି ନେଇ ଆଇନି, ପାଣି ନେଇ ଆସିକି ଏଇଠି ଧୋଇକି ଏଇଠି ଫୋପାଡ଼ି ଦେନି। ଫୋପାଡ଼ି ସାରିଲା
କଡ଼ା ତେଲିଆ କଡ଼ା ଥିଲା, ଧୋଇଲୁ କାହିଁକି? ଭଜା ଭଜା ଥିଲା, ତେଲ ଖାଲି ଥିଲା କଡ଼ାର।
ଜେଜେମା କହିଲେ ଧୋଇଦେ।
ଢାଙ୍କି ଦେଇଗନି, ସେଇଥିପାଇଁ ତେଲ କଡ଼ା।
ଧୋଇ ଦେଇକି ତାପରେ ମୁଁ କଡ଼ା ବସେଇଦେନି। ଜେଜେମା କହିଲେ ପୁତି ପକା ଚୁଲିର, କ'ଣ ତ ସିଏ ହଁ, ନଡ଼ିଆ ପତ୍ର ପୁତି ପକେଇନି। ବାସ୍, ସେ କୁଳି କୁଳି ଗୋଟେ ଦିଆ ପକେଇଦେନି ସେ ଯୋଉ
ତରକାରୀଟା ଭଲ ହେଇଛି ତ, ଭଲ ଦେଖାଯାଉଛି।
ବାସ୍, ଖୁସି ନା ଟ୍ରେଲେନ୍।
ତୁ ଲୁଣ ଠିକ୍ ପକେଇଛୁ ନା ଆଉ ପକେଇବି ଲୁଣ? କେତେ ଲୁଣ ପକେଇଥିଲୁ?
ଆଳୁର ପକେଇଥିଲି ଏତିକି ନା ଏତେ।
ଆଉ ଲୁଣ ଆଉ ପୋଟଳର କେତେ ପକେଇଥିଲୁ?
ପୋଟଳ ଜେଜେମା।
ଆଉ ପକେଇବି ନା ଟିକେ? ସେ ରାନ୍ଧୁ ରାନ୍ଧୁ କାଢ଼ିଲାଣି ଚାଖିବ। ସେ ରୋଷେଇ କରନ୍ତି, ସେ ଚାଖନ୍ତିନି।
ଆଉ ଟିକେ ପଡିବ।
ଯିଏ
ମୁଁ ତ ଚିନି ଲୁଣ ପାଣି କନେ ଚାଖିମି, ଚା କନେ ଚାଖିମି, ଯା କନେ ମୁଁ।
ହେ, ରୋଷେଇ କରୁ କରୁ ମୁଁ ତୋତେ କାହିଁକି ସବୁବେଳେ ଡାକିକି କହିନା ଧନ ଚା ଖଣ୍ଡେ ଟିକେ କାହିଁକି କୁହେ? ରୋଷେଇ କରୁ କରୁ କେବେ ବି ଚାଖିବୁନି। ଲକ୍ଷୀ ଛଡ଼ା ନୀତି ସିଏ। କାହାକୁ କାଲି ନା ପରଦିନ ତୋତେ କ'ଣ କହିନି ଜେଜେମା ଗୋଟେ ଦେଇଆ, କ'ଣ ନେଇକି ଗଲୁ ପାପି ଦେଲୁ ରେ ଖଟା ତରକାରୀ।
ସବୁ ରହିଯିବ, ଖଟା ତରକାରୀ ନା।
ନା, କୌଣସି ଜିନିଷ ବଡ଼ ଲୋକଙ୍କୁ ଦେବୁ, ଖାଇ ରାନ୍ଧୁଥିବୁ, ଭଲ ମନ୍ଦ କରୁଥିବୁ, ତା ପାଟିରେ ପୁରେଇବୁନି।
ପାଣି ଅଛି, ଡ୍ରେସ୍ ଶୁଖେଇ ନହେଲେ ଆଉ।
ତରକାରୀଟା ତ ଭଲ ଦେଖାଯାଉଛି।
ଡ୍ରେସ୍ ଶୁଖେଇକି ପାଣି।
ଛେଚା ମସଲା କଲୁ ନା?
ସେଟା ଥିଲା, ଜେଜେମା କହିଲେ ସେ ମସଲା ଯୋଉଟା ବଟା ହୁଏ ଆଣେ। ତାପରେ ମୁଁ କହିଲି ସେଥିରେ ମସଲା।
କାଲି ଯୋଉ ସୋରିଷ ବାଟି ତରକାରୀ କନି ଅଧିକା ହେଲା ଟିକେ, ସେଥିପାଇଁ ମୁଁ କହିଲି ନା ଫ୍ରିଜରେ ରଖିଦେ ଟିକେ ମସଲା। ମୁଁ ନ ଯାଇଥିଲେ ମୁଁ ଛକକୁ ସେ ସୋରିଷ ମସଲାର କ'ଣ ଟିକେ ଭେଣ୍ଡି ଫେଣ୍ଡି କି କ'ଣ ଟିକେ କରିଦେଇଥାନ୍ତି।
ପାଣି ଦେଇନି।
ହଁ ଦେ, ଏବେ ତରକାରୀରେ ପାଣି ଦେବୁ ନା?
ହଁ, ଦିଆ ହେଇଯିବ।
ହଁ, ଏବେ ତରକାରୀ ଦେଇଦେ।
ଆଉ ଗୋଟେ କାମ କର, ସେ ପାଣି ଅଛି।
ଆଗେ ଏଇ ପାଣିଟା ତରକାରୀର ଦିଅ।
ଏ।
ଦେ, ସବୁ ସିଝି ଯାଇଛି ପା, ତାହେଲେ ଅଳ୍ପ ପାଣି ଦେବୁ। କେତେ ଦେବୁ ଜାଣିଛୁ? ସିଝେନେ କେତେ ପାଣି ଦିଅନ୍ତି?
ଏହା ହିଁ ଯଥେଷ୍ଟ।
ତାକୁ ସଫା କର, ମୁଁ କହି ଭଳିଆ କରେ। ଆଉ ଟିକେ ଦେ। ର ର ର ର ର ମା, ଏ କଷା କରିଦେଇ ଘର ଡାଲିଟା ଏବେ ବସେଇଦେମି ନା?
ପୁଣି ଡାଲି ବସେଇବା, ଏକାଥରେ କରିଦିଅ।
ଆଉ ଗୋଟେ କ'ଣ କରିମି? ଗୋଟେ ବାଜିଲାଣି। ତାକୁ କଷା କରିଦେଇକି ଡାଲି ହର ଡାଲିଟେ ପ୍ରେସରରେ ବସେଇଦେମି, ସେଠି ଗ୍ୟାସ୍ରେ ହେଇଯିବ। ସେ ଘରେ ଆଉ କ'ଣ ଲଗେଇକି ଖାଇବ? ପୁଅ ଗୋଟେ ଡାଲି ଦରକାର ନା।
ହଉ, କାଲି ଖଟା ଝୋଳ ହେଇଥିଲା, ସିଏ ବି ତ
ଅଶାନ୍ତି ହେଇ ଖାଇଥିଲା ମୋ ପୁଅ। ମୋ ପୁଅକୁ ଟିକେ ଡାଲି ଦରକାର, ଯାହା ବି ହଉ ଟିକେ ହରଡ଼ ଡାଲି ଟିକେ ବଢ଼ିଆ ବଢ଼ିଆ ହେଇକି ପାମ୍ପଡ଼ ଗୋଟେ ଛାଙ୍କିଦେଲେ ହବ। କିନ୍ତୁ ପାମ୍ପଡ଼ ଛାଙ୍କିମିନି, କାହିଁକି ନା ତା ପେଟଟା ଯେଉଁ ଗ୍ୟାସ୍ ନା ବାନ୍ତି ଫାନ୍ତି କରୁଛି, କ'ଣ କରୁଛି। ମୋ ଝିଅ ଆଜି ରୋଷେଇ କରୁଛି, ତରକାରୀଟା ବଢ଼ିଆ ଦେଖାଯାଉଛି। ମୁଁ ଜାଣିଥିଲି ତୁ ରୋଷେଇ କରୁଛୁ, ମୁଁ ଆଉ ଟିକେ କ'ଣ କାମ ସାରିକି ଆସିଥାନ୍ତି। ମୁଁ ଅତରସିଆ ଦୌଡ଼ୁଛି, ଚାଉଳ ଉଠି ସେଠି। ମୁଁ ନା ଗନେ ରୋଷେଇ କରିମି, ଛୁଆ ଖାଇବେ।
ତମେ ଆସିବା ପୂର୍ବରୁ ହେ ଆଉ ଗୋଟେ ମିନିଟ୍ 2 ମିନିଟ୍।
ର, ସମସ୍ତେ ଦେଖିକି କହିବେ ତରକାରୀଟା ଲୁକ୍ କେମିତି ହେଇଛି। ତରକାରୀ ଭଲ ଦେଖାଯାଉଛି।
ହଁ, ଗୋଟେ ମିନିଟ୍ 2 ମିନିଟ୍ ପୂର୍ବରୁ ସବୁ ଜେଜେମା କାଟୁଥିଲେ, ମୁଁ ସେ କଢ଼ା ଫଡ଼ା ବସିକି ନିଆଁ ଫିଆଁ ଲଗେଇଦେନି, ବାସ୍, ତା ଦେହରେ ଟିକେ ପାଣି ଫାଣି ଦେଇକି ଭିଜେଇ ଦେନି।
ଚାଲ, ସେଠି ଟିକେ ଗୁଆ ଘିଅ ପକେଇକି, ଜିରା ପକେଇକି ହରଡ଼ ଡାଲିଟା କଞ୍ଚା ବଘରା କରିଦେମି। ଦେଖ, ତରକାରୀଟା ସମସ୍ତଙ୍କୁ ଭଲ ଦେଖାଯାଉଛି।
ହଁ, ଭଲ ଦେଖାହବନି ଆଉ?
ଭଲ ଦେଖାଯାଉଛି। ତୁ ରାନ୍ଧିଛୁ ଯେତେବେଳେ।
ଖୁସି ନାନୀ ରାନ୍ଧି ପୁଣି କାହା
ଭଲ ଝିଅ ହେନେ ତ ସେଇ ଖୁସି। ଆଜି ଦେଖିଥିନି ବଜାର ଗନି, ମୋର ଆଉ ଟେନସନ୍ ରହିବ। ତୁ ସ୍କୁଲ ଗଲେ ଅଲଗା କଥା, ସ୍କୁଲ ଥିଲା ମୁଁ କରିଦେଲି ନାଇଁ କି? ସ୍କୁଲ ଯାଇଥାନ୍ତି ହଇରାଣ ହେଇଥାନ୍ତି।
କିଏ ସ୍କୁଲ ଯାଇଥାନ୍ତେ? ଜେଜେମା ଆସିକି କାଟି କୁଟି ଦେଇଥାନ୍ତେ, ମୁଁ ଆସିକି ଭାଜି ଭାଜି ଦେଇଥାନ୍ତେ, ତମେ ଆସିଥାନ୍ତେ, କରିଦେଇଥାନ୍ତେ, ମୁଁ ଖାଇକି ପଳେଇଥାନ୍ତି।
ଥାଉ, ସେଇ ଝିଅ ଜନ୍ମ କଲେ ଏଇ ଖୁସି।
ପାଣି।
ସତରେ ଝିଅ ଜନ୍ମ କରିବୁ ନିଏ ନା ଧନ, ଝିଅ ଜନ୍ମ କଲେ କେତେ ଖୁସି। ଦେଖ, ମୁଁ ଆଜି ହଠାତ୍ ଶୁଣିନି ଚାଉଳ ମିଳୁଛି, ମୁଁ ପଖାଳ ଖାଇଦେଇକି ଛକକୁ ପଳେଇନି ଚାଉଳ ଆଣିବା ପାଇଁ। ମୁଁ ଆସିଲା ବେଳକୁ ମୋ ଝିଅ ତା ଜେଜେମାକୁ ପୋଟଳ ଦେଇଛି, ଆଳୁ ଦେଇଛି, ଜେଜେମା କାଟିଦିଅ, ମାମା ଆସି କେତେବେଳେ ରୋଷେଇ କରିବେ, ମାମା ଆଜି ପୋଟଳ ତରକାରୀ କରିଥାନ୍ତେ, ତମେ କାଟିଦିଅ। ତା ଜେଜେମା କାଟିକି ମସଲା ଛେଚୁଛନ୍ତି, ମୋ ଝିଅ ଭାଜିକି ପୋଟଳ ଆଳୁ ତରକାରୀ କରୁଛି। ମୁଁ ଆସିଲା ବେଳକୁ ଦେଖନ୍ତୁ, ମୋ ଝିଅକୁ ସବୁ 10-11 ବର୍ଷ, ସିଏ ମୋ ପାଇଁ ରୋଷେଇ କରିଦେଇଛି ମୋ ଝିଅ। ଧନ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଳୁ ପୋଟଳ ଭାଜିକି ମସଲା ଛେଚୁଥିଲୁ ନା? ଯାହା ହଉ, ମୋ ଝିଅ ରୋଷେଇ କରିଛି, ଦେଖିବା ତା ଜେଜେମା ଖାଇକି କହିବ କ'ଣ ହେଇଛି। ନିଶ୍ଚିତ ଭଲ ହେଇଥିବ ନା ଧନ? ତୁ ଶୁଖେଇବୁ ଡ୍ରେସ୍? ବାବା, ପାଠ ପଢ଼, ପାଠ ଆଗେ ଭଲ ପଢ଼। ପାଠ ପଢ଼ିକି ଯଦି ଭଲ ରେଜଲ୍ଟ କଲୁ ତାହେଲେ ଭଲ। ରେଜଲ୍ଟ ଆମର କ'ଣ ଦରକାର? ମୋତେ ଘର କାମ ଧନ ଦରକାର ନାହିଁ। କ'ଣ ଦରକାର କହନି?
ମୁଁ ଜାଣିଛି।
କ'ଣ ଜାଣିଛୁ?
ମୁଁ ଜାଣିଛି, ମୁଁ ପାଠ ଦରକାର ମୋତେ।
ପାଠ ଦରକାର ନା? ଝିଅ ଛୁଆ କାମ ଶିଖିବା ଭଲ, କାମ କର ଭଲ, କିନ୍ତୁ ମୋତେ ମେନ୍ କ'ଣ ଆଗେ ତ କ'ଣ ଦରକାର? ନେ ତରକାରୀ ଖାଇକି କହ ତ ନାନୀ ରାନ୍ଧିଛି ଆଜି କେମିତି ଲାଗୁଛି। ଚକାମଡ଼ି ବସ।
ସେ ତ ନିଶ୍ଚୟ ମୁଁ ଜାଣିଛି, ମୋର ହିଁ ମାନେ ପ୍ରଶଂସା କରିବ।
ତୁ ଆଗୁଆ ଜାଣିଥିଲୁ ପ୍ରଶଂସା।
ଆଉ ପୋଟଳ କଷାଟା ବଢିଆ
ଆଜି ପୋଟଳ କଷା ତ ନାନୀ କରିଛି, ଭଲ ଲାଗୁଛି ନା?
ହଁ, ଟ୍ୟାଲେଣ୍ଟଟା।
ନାନୀ ରୋଷେଇ ଶିଖିଗଲା ତାହେଲେ। ଭଲ ଲାଗୁଛି। ଆମ୍ବ ଖାଆଣି, ଭେଣ୍ଡି ଭଜା ଶାଗ ଖାଇବେନି ଭାଇ ଭଉଣୀ କେହି?